ଆଜି ସାବିତ୍ରୀ ବ୍ରତ, ସ୍ୱାମୀଙ୍କର ମଙ୍ଗଳ ଓ ଦୀର୍ଘାୟୁ କାମନା କରି ବ୍ରତ ପାଳୁଛନ୍ତି ସ୍ତ୍ରୀ। ଲକ୍ଷ୍ମୀ ନାରାୟଣଙ୍କ ପୂଜା କରି ସ୍ୱାମୀଙ୍କର ମଙ୍ଗଳ କାମନା କରୁଛନ୍ତି। ସାବିତ୍ରୀଙ୍କ ପତିଭକ୍ତିକୁ ମନେ ପକାଉଛନ୍ତି ଏବଂ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ମହିଳାମାନେ ମନ୍ଦିରରେ ପହଞ୍ଚିଛନ୍ତି ତ ଆଉ କେହି କେହି ଘରେ ପୂଜା କରୁଥିବା ନେଇ ଦେଖିବାକୁ ମିଳୁଛି। ଓଡ଼ିଆ ଘରର ପରମ୍ପରା ଅନୁସାରେ ବିବାହିତ ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ହିନ୍ଦୁ ମହିଳାମାନେ ପ୍ରତିବର୍ଷ ଏହି ଦିନକୁ ବଡ଼ ଉତ୍ସାହର ସହିତ ଅପେକ୍ଷା କରି ରହିଥାନ୍ତି। ଏପଟେ ସାବିତ୍ରୀ ବେଶରେ ପୂଜା ପାଉଛନ୍ତି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ସକାଳୁ ମନ୍ଦିରରେ ମହିଳାଙ୍କର ଭିଡ଼ ଜମିଥିବା ନେଇ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ମହିଳାଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ସାବିତ୍ରୀ ବ୍ରତ ପାଳୁଛନ୍ତି ସଧବା ମହିଳା ଏବଂ ପତିଙ୍କର ବା ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ମହିଳାମାନେ ଏହି ବ୍ରତ ପାଳନ କରୁଛନ୍ତି। ଆଜି ଦିନ ତମାମ ଉପବାସ ରହିବା, ଫଳାହାର କରିବା ଏବଂ ତା ଭିତରେ ସ୍ୱାମୀଙ୍କର ସୁସ୍ଥ ଜୀବନ ଏବଂ ଦୀର୍ଘାୟୁ କାମନା କରିଛନ୍ତି ମହିଳା। ଯାଜପୁରରୁ ଅନିଲ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ଯାଜପୁର ଆଜି ସକାଳୁ ସକାଳୁ, ଯାଜପୁରରେ ଆଜି ଆମେ ଦେଖୁଛୁ ଅନିଲ, ସକାଳୁ ସକାଳୁ ମନ୍ଦିର ଗୁଡ଼ିକରେ ପ୍ରବଳ ଭିଡ଼ ଲାଗି ରହିଛି ଏବଂ ୟା ଭିତରେ ଆଜି ଯେହେତୁ ସାବିତ୍ରୀ ବ୍ରତ, ମା ବିରଜା ମଧ୍ୟ ସାବିତ୍ରୀଙ୍କ ବେଶରେ ଦର୍ଶନ ଦେଇଛନ୍ତି ଭକ୍ତମାନଙ୍କୁ।
ନିଶ୍ଚୟ ଭାବରେ ଦେଖନ୍ତୁ, ଯେହେତୁ ଆଜି ସାବିତ୍ରୀ ଅମାବାସ୍ୟା ରହିଛି ଏବଂ ଯେଉଁ ସାବିତ୍ରୀ ଓଷା ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଭିଡ଼ ହୋଇଛି, ଆପଣ ସେ ଭିଡ଼ ଦେଖିପାରୁଥିବେ ଯେ ବର୍ତ୍ତମାନ କିପରି ଭିଡ଼ ହେଇଛି ଏବଂ ସକାଳୁ ସକାଳୁ ସଧବା ଯେଉଁ ମହିଳାମାନଙ୍କର ଭିଡ଼ ଲାଗିଛି। ତେବେ ପାଖରେ ଯଦି କହିବା, ହଜାର ହଜାର ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ଭିଡ଼ ଲାଗିଛି ମନ୍ଦିର ପରିସରରେ। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗରମକୁ ଦୃଷ୍ଟିରେ ରଖି ଥଣ୍ଡା ପାଣିର ବ୍ୟବସ୍ଥା, କୁଲରର ବ୍ୟବସ୍ଥା ସହିତ ଟେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଅନ୍ୟପଟେ ଯଦି କହିବା, ମନ୍ଦିରର ଯେଉଁ ନୀତିରୀତି ରହିଛି ମାଙ୍କର, ମା ଆଜି ସାବିତ୍ରୀ ଭେଷରେ ପୂଜା ପାଉଅଛନ୍ତି ଏବଂ ମାଙ୍କର ଭେଷ ମଧ୍ୟ ସରିଛି। ତେଣୁ ନିହାତି ଭାବରେ ଆମ ସହିତ ଜଣେ ଅଛନ୍ତି ଶ୍ରଦ୍ଧାଳୁ। ଦେଖନ୍ତୁ, ଆଜି ସାବିତ୍ରୀ ଅମାବାସ୍ୟା, ଆପଣ ଆସିଛନ୍ତି ପତିଙ୍କର ଦୀର୍ଘାୟୁ କାମନା କରି, କ'ଣ ମାଙ୍କୁ ପ୍ରାର୍ଥନା କଲେ?
ଆଜି ବିଶ୍ୱାସ ଅଛି ଯେ ମାଙ୍କର ଆଜି ସାବିତ୍ରୀ ଭେଷ ଦର୍ଶନ ମୁଁ କରିଲି। ମାଙ୍କର ଆଜି ସାବିତ୍ରୀ ଭେଷର ଦର୍ଶନ ଆଜି ସମସ୍ତେ କରିବା ପାଇଁ ଆସିଥାନ୍ତି। ବିଶ୍ୱାସ ଅଛି ଯେ ଆଜି ମାଙ୍କୁ ଯଦି କିଛି ଆମେ ମାଗିଥାନ୍ତି, ତାହେଲେ ପୂରଣ ନିଶ୍ଚିତ ଭାବରେ ହୋଇଥାଏ। ସେଥିପାଇଁ ସମସ୍ତେ ମା ମାନେ ତାଙ୍କର ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ମାଙ୍କର ସାବିତ୍ରୀ ଭେଷକୁ ଦର୍ଶନ କରିବାକୁ ଆସିଛନ୍ତି ଏବଂ ଶାଢ଼ୀ, ଶଙ୍ଖା, ସିନ୍ଦୁର ସହିତ ଆସିଛନ୍ତି। ମାଙ୍କ ପାଖରେ ପୂଜା କରିକି ନେବେ ଏବଂ ସ୍ୱାମୀଙ୍କର ଆଶୀର୍ବାଦ ପାଇ ଆଉ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବେ। ଆମ ସହିତ ଅନ୍ୟ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଭିଡ଼ ରହିଛି ମନ୍ଦିରରେ, ଆଜି ସାବିତ୍ରୀ ଅମାବାସ୍ୟା, ଆପଣ ଆସିଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଦର୍ଶନ କଲେ, ତ କେତେ ଖୁସି ଅନୁଭବ କରୁଛନ୍ତି ଆଉ କ'ଣ ପ୍ରାର୍ଥନା କଲେ ମା?
ନମସ୍କାର, ମୋ ନାଁ ସଂଘମିତ୍ରା ବେହେରା। ଆମେ ଏଇ ପାଖ ଘରୁ ଆସିଛୁ। ବହୁତ ଖୁସି ଲାଗୁଛି। ଆଜି ଏକ ପବିତ୍ର ଦିବସରେ ପୂଜା କରିବାକୁ ଆସିଛୁ ମାଙ୍କ ପାଖକୁ। ବହୁତ ଖୁସି ଲାଗୁଛି ଆଉ ବହୁତ ସୁବିଧାରେ ସହଜରେ ବି ପୂଜା କରି ହେଉଛି। କିଛି ଅସୁବିଧା ନାହିଁ, ସବୁ ସୁବିଧାର ରହିଛି। ଆଉ
ବ୍ୟବସ୍ଥା କେମିତି ଦେଖୁଛନ୍ତି, ଯେଉଁ ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି?
ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର, କିଛି ବି ଅସୁବିଧା ନାହିଁ। ବହୁତ ଶୃଙ୍ଖଳା ସହିତ ବି ପୂଜା ମାଙ୍କୁ ଦର୍ଶନ କରିପାରିବେ ଆଉ ବହୁତ ଖୁସି ଲାଗୁଛି ଆଜି ଏକ।
ସୁସ୍ଥି, ଆପଣ ଦେଖୁଥିଲେ ଯେ କେମିତି ଧାଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି।
ନିହାତି ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ। ଏଥିସହିତ ସକାଳୁ ସକାଳୁ ବର୍ତ୍ତମାନ ମନ୍ଦିରରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ମହିଳାମାନଙ୍କର ଅନିଲ। ଏବଂ ବର୍ତ୍ତମାନ ଆଜିର ବିଶେଷତ୍ୱ ଆପଣ ଯେମିତି ଦେଖୁଛନ୍ତି କି ମହିଳାମାନେ ଅନେକ ସଂଖ୍ୟାରେ ଆସୁଛନ୍ତି ବିଭିନ୍ନ ମନ୍ଦିରରେ, ବିଶେଷ କରି ଲକ୍ଷ୍ମୀ ନାରାୟଣ ମନ୍ଦିର ଗୁଡ଼ିକରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ସକାଳୁ ଏଇ ଯେଉଁ ପ୍ରଶାସନିକ ବ୍ୟବସ୍ଥା ଗୁଡ଼ିକ ଆପଣ ଦେଖୁଛନ୍ତି ମନ୍ଦିରରେ, କାରଣ ଆଜି ତ ଅନେକ ସଂଖ୍ୟାରେ ଭକ୍ତମାନେ ଆସିବେ, ତାକୁ ଦୃଷ୍ଟିରେ ରଖି କିଭଳି ବ୍ୟବସ୍ଥା ଆପଣ ଦେଖୁଛନ୍ତି ମନ୍ଦିର ତରଫରୁ କରାଯାଉଛି ଏବଂ ଆଜି କିଛି ସ୍ୱତନ୍ତ୍ର ନୀତିକାନ୍ତି ରହୁଛି ମା ବିରଜାଙ୍କ ମନ୍ଦିରରେ କି ଅନିଲ?
ନିଶ୍ଚୟ ଭାବରେ ସତୀ ମା ବିରଜାଙ୍କର ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଆମେ ପ୍ରଥମେ ଦେଖିବାକୁ ଚାହିଁବା, ବର୍ତ୍ତମାନ ଯେଉଁ ମନ୍ଦିରର ହଜାର ହଜାର ଯେହେତୁ ଶ୍ରଦ୍ଧାଳୁଙ୍କର ଭିଡ଼ ରହିବ, ତେଣୁ ଦର୍ଶକଙ୍କ ଯେଉଁ ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ପୂର୍ବରୁ ଯେଉଁ କହୁଥିଲେ, ଜଳଛତ୍ରର ବ୍ୟବସ୍ଥା କରାଯାଇଛି, ଥଣ୍ଡା ପାନୀୟର ବ୍ୟବସ୍ଥା କରାଯାଇଛି, କୁଲର ଏବଂ ପଙ୍ଖାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ଗୁଳୁଗୁଳି ଅଧିକ ରହିଛି, ବର୍ତ୍ତମାନ ଆପଣ ଧାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେହେତୁ ଶୃଙ୍ଖଳିତ ଦର୍ଶନ କରାଯିବ। ଆଉ କିଭଳି ସମସ୍ତ ଶ୍ରଦ୍ଧାଳୁ ଯେଉଁ ରାଜ୍ୟ ବାହାରୁ ଏବଂ ଜିଲ୍ଲାର ଅନେକ କୋଣରୁ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ଭିଡ଼ ଲାଗିଛି, ସେଥିପାଇଁ ଧାଡ଼ି ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା।
କରାଯାଇଛି ଏବଂ ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ଆୟୋଜନ କରାଯାଇଛି ଯେ କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ଶେଷ କରାଯିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିବା, ମା ବିରଜାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି, କାରଣ ଆଜି ମା ସାବିତ୍ରୀ ବେଶରେ ପୂଜା ପାଆନ୍ତି ଏବଂ ସେ ମାଙ୍କର ବେଶ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ତେଣୁ ଏଇ ଯେଉଁ ମାଙ୍କର ଅପୂର୍ବ ବେଶ ସହିତ ଏବଂ ଯେଉଁ ପୂଜା ଅର୍ଚ୍ଚନା ପାଇଁ, ମାଙ୍କୁ ପ୍ରାର୍ଥନା ପାଇଁ, ନିଜର ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଯଦି କହିବା, ପାଖାପାଖି ଭୋରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ଯେହେତୁ ଦିନରେ ଗୁଳୁଗୁଳି ଗରମ ବଢ଼ିବ, ସେହାକୁ ଲକ୍ଷ୍ୟ କରି ଶ୍ରଦ୍ଧାଳୁମାନଙ୍କର ସକାଳୁ ସକାଳୁ ଭିଡ଼ ରହିଛି। ଅନ୍ୟପଟେ ଯଦି କହିବା, ପୁଲିସ ପ୍ରଶାସନ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରିଛନ୍ତି। ଆମ ସହିତ ଅଛନ୍ତି, ଆଜି ଆସିଛନ୍ତି ମା ବିରଜାଙ୍କୁ ଦର୍ଶନ କରିବାକୁ। ସାବିତ୍ରୀ ଅମାବାସ୍ୟା କେମିତି?
ମୁଁ ତ ମାଙ୍କ ଦର୍ଶନ ପାଇଁ ଆସିଛି। ମୁଁ ଆସୁଛି ଆଜିକି 24 ବର୍ଷ ହେଇଗଲା ମୋ ବାହାଘର। ମୁଁ 24 ବର୍ଷ ହେଲା ମାଙ୍କ କତିରେ ଆସିକି ଉପବାସ କରେ। ଆଉ ମାଙ୍କ ଦୟା ତ ବହୁତ ଅଛି ଆମ ଉପରେ। ଏପର୍ଯ୍ୟନ୍ତ ମୁଁ ବହୁତ ଖୁସିରେ ଅଛି। ସାବିତ୍ରୀ ଓଷା କରୁଛି ଆସିକି, 24 ବର୍ଷ ହେଇଗଲା ଆସିକି କରୁଛି।
କେତେ ଖୁସି ଅଛନ୍ତି ଆଜି? ମନ୍ଦିରର ବ୍ୟବସ୍ଥା କେମିତି?
ମନ୍ଦିରର ବ୍ୟବସ୍ଥା ତ ବହୁତ ବଢ଼ିଆ ରହିଛି। ଯେଉଁ ଲାଇନ୍ ହେଇକିନି ବାରିକେଡ଼ ହେଇଛି, ଲାଇନ୍ ହେଇକି ଦର୍ଶନ କରୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ଅଛି। ବହୁତ ଖୁସି ଲାଗୁଛି ଦେଖିକି। ବହୁତ ଆଡ଼ୁ ଲୋକ ବି ଆସିଛନ୍ତି ଆମ ମାଙ୍କ ଦର୍ଶନ ପାଇଁ। ଯେହେତୁ ଆମର ଅଧିଷ୍ଠାତ୍ରୀ ଦେବୀ ମା ବିରଜା, ତାଙ୍କୁ ହିଁ ଦର୍ଶନ କରିବା ପାଇଁ ବହୁ ଆଡ଼ୁ ଆସିଛନ୍ତି।
ଦେଖୁଥିଲେ ଆମେ ବ୍ରାହ୍ମଣମାନଙ୍କର ମଧ୍ୟ ଦେଖିବା, ବ୍ରାହ୍ମଣମାନଙ୍କୁ ମଧ୍ୟ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। କେମିତି ଯେଉଁ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କର କେମିତି ପୂଜା ଅର୍ଚ୍ଚନା ସୁରୁଖୁରୁରେ ହେଇପାରିବ, ସେଥିପାଇଁ ବ୍ରାହ୍ମଣମାନେ ମଧ୍ୟ ଶୃଙ୍ଖଳିତ ବ୍ୟବସ୍ଥା କରିଛନ୍ତି ଯେ କୌଣସି ଶ୍ରଦ୍ଧାଳୁ ଯେମିତି ହଇରାଣ ନ ହୁଅନ୍ତି, ଆମ ତାଙ୍କର ପୂଜା ସଠିକ ଭାବରେ ହୁଏ। ଆପଣ ଦେଖୁଥିବେ, ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି ବ୍ରାହ୍ମଣମାନଙ୍କର ଜରିଆରେ, ଯେମିତି କୌଣସି ଶ୍ରଦ୍ଧାଳୁ ହଇରାଣ ନ ହୁଅନ୍ତି, ତାଙ୍କର ପୂଜା ଠିକ ଭାବରେ ହେଇପାରିବ। କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆଜି ସାବିତ୍ରୀ ଅମାବାସ୍ୟା ମାଙ୍କର। ଆଜି ବହୁତ ଶାନ୍ତିପୂର୍ଣ୍ଣରେ ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ବହୁତ ଶାନ୍ତିପୂର୍ଣ୍ଣରେ, କିଛି ଭିଡ଼ ନାହିଁ। ପାଗ ବି ବହୁତ ଭଲ ଅଛି। ଗୁଳୁଗୁଳି ଟିକେ ଯାହା ହେଉଛି, ନହେଲେ ଲୋକମାନେ ବହୁତ ଶାନ୍ତିପୂର୍ଣ୍ଣ ଆସି
ଯୋଉ ବ୍ୟବସ୍ଥା କରାଯାଇଛି, ଆପଣ ବ୍ରାହ୍ମଣ ଯୋଉ ହଇରାଣ ହେଉଥିଲେ, ବାହାର ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭିଡ଼ରେ କେମିତି ହଇରାଣ ନ ହେବେ, କେମିତି ବ୍ୟବସ୍ଥା?
ବହୁତ ଆପଣ ଶ୍ରଦ୍ଧାଳୁମାନେ ଆଇଲେ ଗୋଟେ ଲାଇନରେ ଛଡ଼ା ହେଉଛି। ବହୁତ ଶାନ୍ତିପୂର୍ଣ୍ଣ ଦର୍ଶନ କରୁଛନ୍ତି। ବ୍ରାହ୍ମଣଙ୍କ ପାଇଁ ଗୋଟେ ରାସ୍ତା ହେଇଛି। ବ୍ରାହ୍ମଣମାନେ ସେପଟେ ଯାଇକି ଭୋଗରାଗ କରିକି ଆସୁଛନ୍ତି। କିଛି ଅବ୍ୟବସ୍ଥା ହେଇନି। ପ୍ରଶାସନ ଦ୍ୱାରା ବହୁତ ଭଲ ବ୍ୟବସ୍ଥା ହେଇଛି।
ନିଶ୍ଚିତ ଭାବରେ ସ୍ୱସ୍ତି ଦେଖୁଥିଲେ ଯେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, କିପରି ଶାନ୍ତିପୂର୍ଣ୍ଣ ଦର୍ଶନ ହୋଇପାରିବ ଓ ସମସ୍ତେ ମା ବିରଜାଙ୍କର ଦର୍ଶନ କରିବେ ଓ ସାବିତ୍ରୀ ଅମାବାସ୍ୟା ଅବସରରେ ମାଙ୍କର ଆଶିଷ ଲାଭ କରିପାରିବେ।
ନିହାତି ସାବିତ୍ରୀ ଅବସରରେ ମାଙ୍କର ଆଶିଷ ଲାଭ କରିବେ। ଏଥିସହିତ ମହିଳାଙ୍କର ଭିଡ଼ ବିଶେଷ କରି ସକାଳୁ ଦେଖିବାକୁ ମିଳୁଛି ମା ବିରଜାଙ୍କ ମନ୍ଦିରରେ। ଭିଡ଼କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗରମ ଗୁଳୁଗୁଳି ତାକୁ ମଧ୍ୟ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧନ୍ୟବାଦ ଅନିଲ, ଆମ ସହିତ ଯୋଡ଼ିଥିଲେ ଅଧିକ ଅପଡେଟ୍ ପାଇଁ।